ତାହେଲେ ଆମେ ଜାଣିଥିଲେ ଯେ ଯେକୌଣସି ସଂଖ୍ୟାର ପାୱାର ଯେତିକି, ସେହି ସଂଖ୍ୟାକୁ ସେତିକି ଥର ଗୁଣନ କରାଯାଇଛି। ଅର୍ଥାତ୍ 5ର ପାୱାର ଯଦି 2 ହେଲା, ତାହେଲେ 5କୁ 2 ଥର ଗୁଣନ କରାଯାଇଛି। ସେଇଭଳି 5ର ପାୱାର ଯଦି 3 ହେଲା, ତାହେଲେ 5କୁ କେତେ ଥର ଗୁଣନ କରାଯାଇଛି? 3 ଥର ଗୁଣନ କରାଯାଇଛି। ଏହା ଆମେ ଜାଣିଥିଲେ ପୂର୍ବରୁ। ସେହିପରି 5ର ପାୱାର ଯଦି 1 ହେଲା, ତାହେଲେ 5କୁ କ'ଣ ଥରେ ଗୁଣନ କରାଯାଇଛି, ବା 5ର ପାୱାର 1 ହେଲେ ତା'ର ଭ୍ୟାଲୁ କେତେ? ସେଇ 5। କିନ୍ତୁ ଯଦି 5ର ପାୱାର 0 ହେଇଯିବ, ତାହେଲେ ତା'ର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। କିନ୍ତୁ ଏ ଯେଉଁ 5ର ପାୱାର 0 ହେଲା, ତା'ର ଭ୍ୟାଲୁ 1 କ'ଣ ପାଇଁ ହେଲା? ଆଉ କିଛି ସଂଖ୍ୟା ନ ହେଇକି 1 କ'ଣ ପାଇଁ ହେଲା? ତାହେଲେ 5ର ପାୱାର କେତେ? 0 ଅଛି। ତାହେଲେ ସେଇ 0 ଜାଗାରେ ଆମେ 2 ବିଯୁକ୍ତ 2 ଲେଖିପାରିବା, କିମ୍ବା 1 ବିଯୁକ୍ତ 1, 8 ବିଯୁକ୍ତ 8, ଯେତେ ଚାହିଁବା ଆମେ ଲେଖିପାରିବା। ତାହେଲେ 5ର ପାୱାର 0 ଥିଲା, ସେଠାରେ ମୁଁ 5ର ପାୱାର 2 ବିଯୁକ୍ତ 2 ଲେଖିଦେଲି। ତାହେଲେ ୟା ପର ଷ୍ଟେପ୍ ଆମେ କ'ଣ ଲେଖିବା? ଯେ ଘାତରେ ମାନ ବିୟୋଗ ହେଇଛି, ତା ଅର୍ଥ କ'ଣ? ସମାନ ସହଗ ବିଶିଷ୍ଟ ସଂଖ୍ୟା ହରଣ ହେଇଛି। ଅର୍ଥାତ୍ 5ର ପାୱାର 2, ବିୟୋଗ ଚିହ୍ନ ପାଇଁ ହରଣ ଚିହ୍ନ, ପୁଣି 5ର ପାୱାର 2। ଏହା ତାହେଲେ 5ର ପାୱାର 2 ବିଭକ୍ତ 5ର ପାୱାର 2 ଯାହା, 5ର ପାୱାର 2 ବିଯୁକ୍ତ 2 ସେୟା। ତାହେଲେ ୟାକୁ ଟିକେ ବିଶ୍ଳେଷଣ କରି ଲେଖିଲେ କ'ଣ ହେଇଯିବ? 5ର ପାୱାର 2 ଅର୍ଥ 5 ଗୁଣନ 5, ପୁଣି ହରରେ 5ର ପାୱାର 2 ଅର୍ଥ 5 ଗୁଣନ 5। ତାହେଲେ 5 ଲବରେ 5, ହରରେ 5 କଟିଗଲା, ଅର୍ଥାତ୍ 5 ଏକେ 5, 5 ଏକେ 5। ସବୁ କ୍ଷେତ୍ରରେ କ'ଣ ରହିଲା? 1 ରହିଲା। ଅର୍ଥାତ୍ 1 ଗୁଣନ 1 ସମାନ 1, ପୁଣି ହରରେ 1 ଗୁଣନ 1 ସମାନ 1। 1 ବିଭକ୍ତ 1 ଅର୍ଥାତ୍ କେତେ ଭ୍ୟାଲୁ ବାହାରିଲା? 1। ତାହେଲେ 5ର ପାୱାର 0 କ'ଣ ବାହାରିଲା ଆନ୍ସର୍? 1। ସେଇଭଳି 3ର ପାୱାର 0 ଆନ୍ସର୍ କେତେ ବାହାରିଯିବ? ସେଇ 3ର ପାୱାର ମନେକର 3 ବିଯୁକ୍ତ 3, ଘାତରେ ବିୟୋଗ ହେଇକି ଅଛି, ଅର୍ଥାତ୍ ସମାନ ସହଗ ବିଶିଷ୍ଟ ସଂଖ୍ୟା ହରଣ ହେଇଛି। 3ର ପାୱାର 3 ବିଭକ୍ତକ 3ର ପାୱାର 3। ତାହେଲେ ୟାକୁ ଆମେ ବିଶ୍ଳେଷଣ କରି ଲେଖିଲେ 3 ଗୁଣନ 3 ଗୁଣନ 3 ହରଣ 3 ଗୁଣନ 3 ଗୁଣନ 3। ୟାକୁ ଡାଇରେକ୍ଟ କାଟିପାରିବ, ନହେଲେ ଗୁଣନ କରି କାଟିପାରିବ। 3 ତିରି 9, 9 ତିରି 27, ବିଭକ୍ତକ 27। ତାହେଲେ 27 ଏକେ 27, 27 ଏକେ 27, 1 ବିଭକ୍ତକ 1 ସମାନ 1। ତାହେଲେ ନେଇଥିଲେ 3ର ପାୱାର 0, ପାଇଲେ 1। ଏକ୍ସର ପାୱାର 0 ଅର୍ଥ କ'ଣ? ଏକ୍ସ ହେଉଛି ଗୋଟେ ଚଳ ରାଶି, ଅର୍ଥାତ୍ ଏକ୍ସ ଜାଗାରେ ଯେକୌଣସି ସଂଖ୍ୟା ଆସିଯିବ। ଅର୍ଥାତ୍ ଯେକୌଣସି ସଂଖ୍ୟାର ପାୱାର ଯଦି 0 ହେଲା, ତାର ଭ୍ୟାଲୁ ହେଇଯିବ କେତେ? 1। ସେଭଳି ଏକ୍ସର ପାୱାର 0 ଆମେ ତାକୁ ଲେଖିପାରିବା ଏକ୍ସର ପାୱାର 1 ବିଯୁକ୍ତ 1। ପୁଣି ତାକୁ ଏଇଭଳି ଲେଖିହେବ, ଏକ୍ସର ପାୱାର 1 ବିଭକ୍ତକ ଏକ୍ସର ପାୱାର 1 ସମାନ ସେଇ ଏକ୍ସ ବାଇ ଏକ୍ସ, ଅର୍ଥାତ୍ 1 କଟିଗଲେ କ'ଣ ହେଇଯିବ? 1। ତାହେଲେ ଆଉ ଗୋଟେ ପ୍ରୋସେସ୍ କ'ଣ ରହୁଛି? ଏକ୍ସର ପାୱାର ମନେକର 3, ତା ଅର୍ଥ ଏକ୍ସକୁ କେତେ ଥର ଗୁଣନ କରାଯାଇଛି? 3 ଥର, ଅର୍ଥାତ୍ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ପୁଣି ଯଦି ଆସିଲା ଏକ୍ସର ପାୱାର 2, ତାହେଲେ ଏକ୍ସକୁ 2 ଥର ଗୁଣନ କରାଯାଇଛି। ପୁଣି ଆସିଲା ଏକ୍ସର ପାୱାର 1, ଅର୍ଥାତ୍ ଏକ୍ସ ଗୋଟେ, ଏହା ଆମେ ଜାଣିଛେ। ତାପରେ ଆସିଲା ଏକ୍ସର ପାୱାର କେତେ? 0। ୟାର ଆନ୍ସର୍ କେତେ ହେବ, ସେଇଟା ଏବେ ଆମେ ଦେଖିବା। ତାହେଲେ ପ୍ରତ୍ୟେକକୁ ଦେଖ, ଯେତେବେଳେ ଏକ୍ସର ପାୱାର 3 ଥିଲା, ସେତେବେଳେ ତିନିଟା ଏକ୍ସ ମଲ୍ଟିପ୍ଲାଏ ହେଇକି ଥିଲା, ଅର୍ଥାତ୍ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ଯେତେବେଳେ 2କୁ ଆସିଲା, ଡିଭାଇଡ଼ ହେଇଗଲା ଗୋଟେ ଏକ୍ସ। ଯେତେବେଳେ ଏକ୍ସର ପାୱାର 3ରୁ ଏକ୍ସର ପାୱାର 2କୁ ଆସିଲା, ସେତେବେଳେ ଗୋଟେ ଏକ୍ସ କ'ଣ ହେଇଗଲା? ଡିଭାଇଡ଼ ହେଇଗଲା। ଯଦି ଏକ୍ସର ପାୱାର 3ରୁ ଏକ୍ସର ପାୱାର 1କୁ ଆସିବ, ତାହେଲେ ସେଥିରେ କେତୋଟି ଏକ୍ସ ଡିଭାଇଡ଼ ହେଇଯିବ? 3ରୁ 1କୁ ଆସିଲା, ଅର୍ଥାତ୍ 2 କମିଲା, ଅର୍ଥାତ୍ ଦୁଇଟି ଏକ୍ସ ଡିଭାଇଡ଼ ହେଇଯିବ। ତାହେଲେ ୟାକୁ ସଲ୍ଭ କଲେ କ'ଣ ଆସିଗଲା? ଏକ୍ସ ଏକ୍ସ କଟିଗଲା, ରହିଗଲା ଏକ୍ସ ଇଣ୍ଟୁ ଏକ୍ସ। ତାହେଲେ ଏକ୍ସର power 2 equal to x into x। ସେଭଳିଆ ଏକ୍ସର ପାୱାର 1 ଇକ୍ୱାଲ୍ ଟୁ କେତେ ହେଇଯିବ? ଦୁଇଟା ଏକ୍ସ କଟିଯିବ, ଗୋଟେ ଏକ୍ସ ରହିଯିବ, ଏକ୍ସର ପାୱାର 1 ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ସେହିପରି ଭାବରେ ଯଦି ଦେଖିବା, ଏକ୍ସର ପାୱାର 0, ଯେତେବେଳେ ଏକ୍ସର ପାୱାର 1ରୁ ଏକ୍ସର ପାୱାର 0 ଆସିଲା, ସେତେବେଳେ 1ରୁ କେତେ? 1 ମାଇନସ୍ ହେଲା, ଅର୍ଥାତ୍ ହରରେ କେତୋଟି ଏକ୍ସ ଡିଭାଇଡ଼ ହେବ? ଗୋଟେ ଏକ୍ସ। ତାହେଲେ x by x equal to 1। ସେହିପରି ଭାବରେ ଏକ୍ସର ପାୱାର 3 ଥିଲା, ଅର୍ଥାତ୍ ତିନିଟା ଏକ୍ସ ମଲ୍ଟିପ୍ଲାଏ ହେଇକି ଥିଲା। ସେଇରୁ ଏକ୍ସର ପାୱାର 0କୁ ଆସିଲା, 3ରୁ କେତେ ମାଇନସ୍ ହେଲା? 3 ମାଇନସ୍ ହେଲା। ତା ଅର୍ଥ ହରରେ କେତୋଟି ଏକ୍ସ ଡିଭାଇଡ଼ ହେବ? ତିନୋଟି x। X into x into x। ତାହେଲେ ସବୁ ଏକ୍ସ କ'ଣ ହେଇଗଲା? କଟିଗଲା, ରହିଗଲା କେତେ? 1। ତାହେଲେ ଏକ୍ସର ପାୱାର କେତେ ଆସିଗଲା? 1।
ସେହିପରି ଏକ୍ସର ପାୱାର ଯଦି -1 ଆସିଯିବ, କ'ଣ ହେଇଯିବ? ତାହେଲେ ୱାନ୍ରୁ -1, ଦୁଇ କମିଗଲା। ଏକ୍ସର ପାୱାର ୱାନ୍ ଯେତେବେଳେ ତା'ର ଭ୍ୟାଲୁ ଏକ୍ସ ଥିଲା, ସେଥିରୁ -1 ଆସିଗଲା ପାୱାର, ଅର୍ଥାତ୍ ଏକରୁ ଦୁଇ କମିଗଲା। ତାହେଲେ ହରରେ ଦୁଇଟି ଏକ୍ସ ଡିଭାଇଡ଼ ହେଇଯିବ। ତାହେଲେ ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲା, ରହିଗଲା କେତେ? One by x, one by x।